ଓଡ଼ିଆ ଭାଷାରେ ବି ହେଉଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ଓ ନିଟ୍। ହେଲେ ପିଲାଏ ପାଉନାହାନ୍ତି ଆବଶ୍ୟକ ମୁତାବକ ଷ୍ଟଡି ମାଟେରିଆଲ, ଯାହାକୁ ନେଇ ସିଧାସଳଖ ଅସୁବିଧା ଭୋଗୁଛନ୍ତି ଉପାନ୍ତ ଓ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ। ଗୋଟିଏ ପଟେ ଭାଷାଗତ ବିଭେଦତା ପାଇଁ କ୍ୟାରିୟର ବଳି ପଡୁଥିବା ବେଳେ ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷାରୁ ବାଦ୍ ପଡୁଛନ୍ତି। ଯଦିଓ ଅନ୍ୟ ରାଜ୍ୟମାନଙ୍କରେ ଯୁକ୍ତ ଦୁଇ ସ୍ତରରୁ ପିଲାଙ୍କ ପାଇଁ ମାତୃଭାଷାରେ ଷ୍ଟଡି ମାଟେରିଆଲ ମିଳୁଛି, ହେଲେ ଓଡ଼ିଶାରେ କିନ୍ତୁ ଏଯାଏଁ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି। ପିଲାଏ ଦଶମରେ ଓଡ଼ିଆ ମିଡିୟମରୁ ପାସ୍ କରି ବି ଯୁକ୍ତ ଦୁଇ ବିଜ୍ଞାନରେ ଇଂରାଜୀରେ ପଢୁଛନ୍ତି, ଯାହାକୁ ନେଇ ବଢ଼ିଛି ଅସନ୍ତୋଷ।
କାହିଁକିନା ପ୍ଲସ୍ ଟୁରେ ଆମେ ଦେଖିଲେ ସମସ୍ତେ ଆମେ ଇଂଲିଶ ଟୁ ଇଂଲିଶ ପଢ଼ୁଛେ। ତା ସହିତ ସେମାନେ ଓଡ଼ିଆରେ କେମିତି ପାଠ ପଢ଼ିବେ, ଓଡ଼ିଆରେ ସେମାନଙ୍କୁ ପ୍ରାଥମିକତା ମିଳିବ। ସେ ପ୍ରାଥମିକତା ଦେଲେ ତାପରେ ସେମାନେ ନିଟ୍ କିମ୍ବା ଜେଇରେ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଯିଏ ପ୍ଲସ୍ ଟୁରେ ଇଂଲିଶରେ ପଢ଼ିବ, ସିଏ ତା ସେ ଓଡ଼ିଆରେ ପରୀକ୍ଷା ଦେଇପାରିବ ନାହିଁ। ତେଣୁ ସେ ଜାଗାରେ କେମିତି ସେମାନେ ଓଡ଼ିଆରେ ପଢ଼ିବେ, ସେସବୁ ଆସବାବପତ୍ର ଯୋଗାଇ ଦେବା ଦାୟିତ୍ୱ ମଧ୍ୟ ସରକାରଙ୍କର।
ଛାତ୍ରଛାତ୍ରୀଙ୍କ ଏ ସମସ୍ୟାର ସମାଧାନ ଲାଗି ଏବେ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ପଢ଼ା ବହି ଓଡ଼ିଆରେ ପ୍ରସ୍ତୁତ କରାଯାଉଛି। ବରିଷ୍ଠ ଶିକ୍ଷାବିତ୍ଙ୍କୁ ନେଇ ଯୁକ୍ତ ଦୁଇ ସିଲାବସର ପାଖାପାଖି 50% କାମ ଶେଷ ହୋଇଥିବାର ସୂଚନା ମିଳିଲାଣି। ଆଗାମୀ ଜୁନ୍ ସୁଦ୍ଧା ଏହା ପ୍ରିଣ୍ଟ ହୋଇ ବଜାରରେ ଉପଲବ୍ଧ ହେବ ବୋଲି ସଂସ୍ଥା କହିଛି। ପ୍ରଥମ ପର୍ଯ୍ୟାୟରେ କେବଳ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବହି ଓଡ଼ିଆର ଅନୁବାଦ ହୋଇ ଆସିବାକୁ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ବର୍ଷ ଲାଗି ବି ପ୍ରସ୍ତୁତ କରାଯିବ। ପିଲାମାନେ ଯୁକ୍ତ ଦୁଇ ବିଜ୍ଞାନ ଓଡ଼ିଆରେ ପଢ଼ିଲେ ଯାଇ ଜେଇଇ ଓ ନିଟ୍ ପରୀକ୍ଷାରେ ଓଡ଼ିଆ ଭାଷାରେ ସହଜରେ ପରୀକ୍ଷା ଦେଇପାରିବେ ବୋଲି ଶିକ୍ଷାବିତ୍ଙ୍କ ମତ। ତେବେ ଆଉ କେତେକଙ୍କ ମତରେ ଉତ୍ତର ମୂଲ୍ୟାୟନ ବେଳେ ଓଡ଼ିଆ ଭାଷାର ଭାବାର୍ଥକୁ ନେଇ ପରୀକ୍ଷକଙ୍କ କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ।
ସବୁ ବୁଝିବା ଦରକାର ପିଲାମାନଙ୍କୁ, ଏବଂ ଯେଉଁ ଶିକ୍ଷକମାନେ ପଢ଼େଇବେ ହାଇସ୍କୁଲ ବା ପ୍ଲସ୍ ଟୁରେ, ସେମାନେ ଯଦି ଭଲକିନି ଓଡ଼ିଆ ଶବ୍ଦ ସହିତ ତାଙ୍କର ନଥିବ, ତେବେ ଓଡ଼ିଆ ଶବ୍ଦ ନ ଜାଣିଥିବେ, ତେବେ ପିଲାଙ୍କୁ ବୁଝେଇବାରେ ଭାରି ଅସୁବିଧା ହେବ।
ବହି ବର୍ତ୍ତମାନ ଆମର ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ଇଏ ପ୍ରାୟ 50% କାମ ସରିଗଲାଣି। ଫିଜିକ୍ସ, କେମିଷ୍ଟ୍ରି ଏ ଦୁଇଟା ବର୍ତ୍ତମାନ 25%, ମାନେ 25 ଭାଗ ଚାଲିଛି। ଯାହା ବର୍ତ୍ତମାନ ସିଲାବସ୍ ଅଛି, ସେଇ ସିଲାବସ୍କୁ ଭିତ୍ତି କରିକି ଆମେ ଜୁନ୍, ମେ ଜୁନ୍ ସୁଦ୍ଧା ଆମେ ତାକୁ ସାରିଦେବୁ।
ଓଡ଼ିଆ ଭାଷାରେ ବିଜ୍ଞାନର ଟର୍ମିନୋଲୋଜି ବାହାରିବ। ଛାତ୍ରଛାତ୍ରୀମାନେ ଏହାକୁ ମାତୃଭାଷା ମାଧ୍ୟମରେ ବୁଝିବାକୁ ଭାରି ସହଜ ହେବ। ଏପରିକି ସେମାନେ ନିଟ୍, ଜେଇଇ ପରୀକ୍ଷା ପ୍ରଭୃତି ଯେମିତି ଅନ୍ୟ ଭାଷାରେ, ହିନ୍ଦୀ ପ୍ରଭୃତି ଭାଷାରେ ଛାତ୍ରଛାତ୍ରୀମାନେ ଅନ୍ୟ ରାଜ୍ୟରେ ଦେଲେଣି, ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ଓଡ଼ିଆ ଭାଷାରେ ସେ ପ୍ରକାର ପ୍ରବେଶିକା ପରୀକ୍ଷା ସବୁ ଦେଇପାରିବେ।
ଯୁକ୍ତ ଦୁଇ ବିଜ୍ଞାନରେ ପ୍ରତିବର୍ଷ ପ୍ରାୟ 85,000 ପିଲା ରାଜ୍ୟ ବୋର୍ଡରେ ପରୀକ୍ଷା ଦିଅନ୍ତି, ଯାହାଙ୍କ ଭିତରୁ ପ୍ରାୟ 60,000 ପିଲା ଓଡ଼ିଆ ମିଡିୟମରୁ ହିଁ ଆସିଥାନ୍ତି। ଯଦି ଆଗକୁ ପିଲାମାନେ ଓଡ଼ିଆ ଭାଷାରେ ସର୍ବଭାରତୀୟ ପରୀକ୍ଷା ପାଇଁ ଯୁକ୍ତ ଦୁଇ ସ୍ତରରୁ ପ୍ରସ୍ତୁତ ଆରମ୍ଭ କରନ୍ତି, ତାହେଲେ ସଫଳତା ହାର ବଢ଼ିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।